କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆମେ ସମସ୍ତେ ରେଡ଼ି ହେଇଛୁ ଯିବା ପାଇଁ ଗୋଟେ ଜାଗାକୁ। ତ ଚାଲନ୍ତୁ।
ଚାଲ ଚାଲ ଚାଲ।
ଯାଉଛୁ କଣ? ତୁ କଣ ସାଙ୍ଗଟା ଆଣିବୁ ତାହେଲେ? ସେଇଟା ଧରି ପିଇବ, ରଖିଦେ, ଆଣ ବଟଟା ଧରିବା। ତୁ ଭାବୁଛୁ କି ସେତିକି ବୋଟଲ, ସାନ ବୋଟଲଟା ହେଇଯିବ ବୋଲି?
ତ ଏବେ ଆମେ ବାହାରି ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଛନ୍ତି ସିନ୍ କେତେ ବଢ଼ିଆ ଅଛି। ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ପାହାଡ଼ଟା ପଳେଇ ସାରିଲାଣି। ଏଇଠି ପାହାଡ଼ଟା।
ଏଇଟା କୃଷ୍ଣା ରିଭର।
ଆମେ ଆଇଲା ବେଳେ ଦେଖିନଥିଲେ ନା?
ଏଇଟା ସେଇଟା।
ପାଣି କେମିତି ବାବାରେ, ଏଇଠି ପାଣିଟା ଦେଖ। ଏଠି ଗାଧୋ, ଏଠି କଣ କରୁଛନ୍ତି ଲୋକ ଗୁଡା? ଗାଧଉଛନ୍ତି ନା ଏଇଠି? ନା ଲୋକ ଗୁଡା ନା କାଉ ଗୁଡା?
କାଉ ଗୁଡା।
କାଉ ଗୁଡା କଣ ଏମିତି ବସିଛନ୍ତି? ଲୋକର ମୁଣ୍ଡ ଭଳିଆ ଦେଖାଯାଉଛି। ମା, କେତେ ପାଣି! ଆଶ୍ଚର୍ଯ୍ୟ ହେଇଯାଉଛି ତ। ବାବାରେ, ପାଣି!
ଏଇପଟ ବଢିଆ ଦେଖାଯାଉଛି।
ଓ, इधर भी है ना। ଆଉ କଣ ଏଇଟା ଗୋଟେ ସାଇଡ ହବ? ନା ନା ନା, ଗୋଟେ ସାଇଡ ନା, ମୁଁ ଏପଟେ ଦେଖିନଥିଲି।
ଭିଡ଼ିଓ ଚାଲିଛି।
ମେଳା ପଡୁଛି ବୋଧେ ନା କଣ ଆଗ ପଟେ? ହଁ, କେତେ ସୁନ୍ଦର ଦେଖ ସେଇଠି। ହଁ, ମେଳା ପଡୁଛି ସେପଟେ। ମନ୍ଦିରଟା।
ଏଠି ବି ଏଣ୍ଟ୍ରି ଫି ନେବେ 100।
ଏଠି କଣ ପାଇଁ ଲାଇନ ହେଇଛି କେଜାଣି? ଭୋଗ ପାଇଁ ଲାଇନ ହେଇଛି।
ଖାଉଛନ୍ତି ଖାଲି।
ପୁରା ମେଳା।
ଏଇଟା ମନ୍ଦିରଟା।
କହିଲେ। ତମର ନନଭେଜ ନା ଭେଜ?
ତାର ନନଭେଜ, ତମର?
ଭେଜ କି ଭେଜ ଏପଟକୁ ଆସ, ନନ୍ ଭେଜ ଏପଟକୁ ଆସ।
ତ ଆପଣ ଏଇ ରାସ୍ତାରୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ରାସ୍ତା ଅଛି। ତ ପୁରା ଧୂଳି ସିମେଣ୍ଟ ମାଡ଼ ଖାଇ ଖାଇ ଆମେ ଯାଇଛୁ, ପାହାଡ଼ ପର୍ବତ ଏନ୍ଜୟ କରିଛୁ। ବହୁତ ହିଁ ଖତରନାକ ରାସ୍ତା ଥିଲା, ପୁରା ଘାଟି ରାସ୍ତା ଏଇଟା। ଆଉ ଯେମିତି ଗାଡ଼ି ଏଠିକା ଲୋକ ଚଲାନ୍ତି ନା, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ ଦେଖିଲେ।
ଏଇଟା ମନ୍ଦିର। ହଁ।
ଭିଉଟା ଦେ, ଭିଉ ପାଇଥାନ୍ତୁ ତମ ଗାଁରେ।
ହଁ, ଆମ ଘର ପଛଆଡ଼େ ଏମିତି ବି ଅଛି। କାଇଁ ଏରେ ମାଙ୍କଡ଼ଟା ଦେଖ। ଏ ଦେଖ ନା, ଏଠି ମାଙ୍କଡ଼ଟା କେମିତି ହେଉଛି। ଗୋଟେ ନାଇଁ, କେତେ ଗୁଡେ।
ସବୁଦିନ ରୁମରେ ଗୋଟେ ମାଙ୍କଡ଼ ଦେଖୁଛି, ମାଙ୍କଡ଼ି, ସରି, ମାଙ୍କଡ଼ି।
ତତେ କହିଲା ଶୁଣିଲୁ ନା ନାଇଁ? ସବୁଦିନ ରୁମରେ ଗୋଟେ ମାଙ୍କଡ଼ି ଦେଖୁଛି।
ମୋ ବୟସର, ମୋ ବୟସର।
ଫଣ୍ଡା ଭୁଜାଲି ଅଛି, ଖଣ୍ଡା ଭୁଜାଲି ସବୁ ଅଛି। ଚାଲ। ଦେଖିକି ଚାଲ ସବୁ। କରିଦେଲି, ଛାଡ଼ିବେ ନା ଭିଡ଼ିଓ କରିବା ପାଇଁ? ଭିଡ଼ିଓ କରିବା ପାଇଁ ଦେବେ। ତୁ ଦେଖିବୁ ଯେ ମୁଁ ଭିଡ଼ିଓ କରିକି ଛାଡ଼ିଲେ ତ ଦେଖିବୁ ଯେ।
ତ ଏଇଟା ହେଉଛି କୋଣ୍ଡାପଲ୍ଲୀ ଫୋର୍ଟ। ଆଉ ଏଇଠି ନା ରାଜାଙ୍କର ବହୁତ ସାରା ଜିନିଷ ଅଛି, ରାଜାଙ୍କର ଫଟୋ ବଗେରା ସବୁ କିଛି ଅଛି। ଆଉ ଏଇଟା କଣଟା ଗୋଟେ ଅଛି, ଆମେ ତ ଜାଣିପାରୁନୁ, ବଟ୍ ବହୁତ ସାରା ଜିନିଷ ଅଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ।
ଚାଲ, ଏଠି ଫଟୋ ଉଠେଇବା। ପ୍ରୀତି, ଆସ ଏଇଠି। ତ ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି କୋଣ୍ଡାପଲ୍ଲୀ କେଲା।
మంచి పోస్ట్.
ବାह! ବଢିଆ ହେଇଛି ଫଟୋ ନା? ଭଲ ଲାଗୁଛି ନା? ଭଲ ହେଇଛି, ହଁ, ଭଲ ହେଇଛି। ସାର୍, କିଏ କହିଲା ପଇସା ପଡ଼ିବ ବୋଲି? ସମସ୍ତେ ତ କରୁଛନ୍ତି। ଚଢୁଛି ସାର୍। ହଁ, ତମ ପାଇଁ ଲିଫ୍ଟ ଆସିବ ଏଠି। ସାର୍, କ୍ୟାମେରା ହେଲାନି। ଫଟୋ। କେତେ ବଢିଆ ଭିଉ ଅଛି ୟାର। ହଉ, ସେ ଖରା ଭିଉଟା ମସ୍ତ ହେଇଛି। ହଁ, ସେ ଭଲ ଫଟୋ ଉଠଉଛି ନା ସିମନ? ନେକ୍ସଟ ଟାଇମ ଗୋଟେ କ୍ୟାମେରା ଧରିକି ଆସିବୁ।
ପଇସା ଦବ ତ?
ହଁ, ସମସ୍ତଙ୍କଠୁ ବେଶୀ ନାହିଁ, 10 10 ହେଲେ ବହୁତ ହେଇଯିବ।
ତ ଆକ୍ଚୁଆଲି ଫୋର୍ଟଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି, ସମସ୍ତେ ବହୁତ ଏନ୍ଜୟ 500 ଟଙ୍କା ଆମର କାମରେ ଆସିଗଲା ପୁରା।
500 ଟଙ୍କା କାମରେ। କାଲି ପରୀକ୍ଷା ଯାହା।
କାଲି ଏକ୍ଜାମ ତ ପୁରା ଆଳୁ ମାନେ ପୁରା ଭର୍ତ୍ତା ହେଇଯିବ, ବାଇଗଣ ଆଳୁ।
ଯାଉ ଚୁଲିକୁ।
ପାଠ ଯାଉ ଚୁଲି, କିନ୍ତୁ ବୁଲାଟା ନିଶ୍ଚୟ ହେଲା। ବାପରେ, କି ଜଙ୍ଗଲ! ସିମନ, ଭଲସେ ଆସୁ ପଡି।
ୟାଠୁ ତ ଭଲ କି ମନ୍ଦିରଟା, ଧୂପଦା ମନ୍ଦିର।
ଦ୍ରୁପଦା ମନ୍ଦିର ଚତୁରୀଟା।
ଆଉ ଧୂପଦା ମନ୍ଦିର ଚତୁରୀଟା ଭଲ।
ବାରାଟି ପିଠା ପଳେଇବ ସାର୍, ଦୁଇଥର ବୁଲି ଆସିବେ। କାଇଁ ଗୁମ୍ଫା କାଇଁ?
ଏଟା ନାଇଁ, ଆଉ
ଆଉ ଗୋଟେ ଜାଗା କେତେବେଳେ ନା ସେଟା ସାର୍ ମେସେଜ କରିବେ, ଦେଖୁଥିବ ରେ।
ମୋର ଫୋନ ତ।
ଫାଇନାଲି ଆମର କୁଣ୍ଡୁପଲ୍ଲୀ ବୁଲା ସରିଗଲା। ଏଇନା କୁଆଡ଼େ ଯିବା? ଉଣ୍ଡୁ ଭଲି। ଏଇନା କଣ କୁଆଡ଼େ ଚାଲ।
ଯିବା? ଚାଲ।
ପ୍ରୀତି, ଆସିବୁ ତ ଆସେ। ମାନେ ଆଉ ଗୋଟେ ଜାଗା, ବଢିଆ ଜାଗା ଦେଖିଛି, ସେ ଗୋଟେ ଫଟୋ ଉଠେଇବା। ଏଠି ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ରାତି ହେଇଗଲା ରେ, ଆମେ ପାଠ କେତେବେଳେ ପଢିବା? ତ ଆସିକି ସବୁ ବେଡ଼ରେ ଫ୍ଲାଟ୍। ଚାଲନ୍ତୁ, ଏଇଠି ଆଉ ଭିଡ଼ିଓକୁ ଆଗକୁ ନଉନି। ହଁ, ଆଉ ଆନ୍ଧ୍ରାରେ କେମିତି ମେଳା ପଡ଼େ, ମୁଁ ସେଇଟା ଆପଣଙ୍କୁ କହିବି ତ ନିଶ୍ଚୟ।
ଆଜି କଣ ହେଲା ଟିକେ କହିଦେ, ଷ୍ଟୋରି କହିଦେ।
କଣ ହେଲା? ହଁ, ଆଉ ଗୋଟେ ଜିନିଷ, ଆଜି କଣ ହେଇଛି, ଆମମାନେ ତ ଗଲୁ ଲେଟ୍ରେ, ଆସିଲୁ ବି ବହୁତ ଲେଟ୍ରେ। ମାନେ ଏତେଟା ବି ଖରାପ ଲାଗୁନି, କିନ୍ତୁ ପୁରା ଟାୟାର୍ଡ ଟାୟାର୍ଡ ଲାଗୁଛି।
ଗାଡି ବାଡା ଗାଡି କେମିତି ଟ୍ରାଫିକ ରୁଲ
ଆନ୍ଧ୍ରପ୍ରଦେଶରେ ଯୋଉ ଟ୍ରାଫିକ ଦେଖାଯାଉନି ତୁ।
ଏଠି ଯଦି ମୁଁ ଦିନେ ଗାଡି ଚଲେଇବି, ତାର ଦିନ ଫଟୋ ହେଇଯାଇଥିବି।
ଏଠି ଟ୍ରାଫିକର ମାନେ ତାଙ୍କ ରୁଲ ନାହିଁ କି ତୁ ମାନେ ଟ୍ରାଫିକ ପୋଲିସର କୌଣସି ରୁଲ ହିଁ ନାହିଁ ଏଠି କି ଆଉ ଯୋଉ ହେଲମେଟ ବାଲା ରୁଲ ବି କିଛି ନାହିଁ।
ହେଲମେଟ ତ କେହି ଗୋଟେ ନାହିଁ।
ରୁଲ ନାହିଁ ବା ତାଙ୍କର ଏଠି କହିଲେ? ନା।
ବିନା ହେଲମେଟରେ ସବୁ ଯିବେ, ଆଉ ଏମିତି ଗାଡି ଚଲେଇବା ରୁଲ ଅଛି?
ଆଉ ଏଠି ଏମିତି ଯୋଉ ଗାଡି ଯୋଉ ଏଠି ଚଲଉଛନ୍ତି ମା
ଯୋଉଠି ରାସ୍ତା ନଥିବ ସେଠି ପୁରେଇ ଦଉଛନ୍ତି।
ପାହାଚରେ ଚଢିକି ଆଣି ଆସିଛି ଦେଖ ନା।
ପାହାଚ ଉପରେ ଆସିଲା ବେଳେ ପାହାଚ ଉପରେ ଚଢିକି ଆଣି ଆସିଲା।
ଆଉ
ତ ଚକ ନା ସେଟା ଲୁହା ଲାଗେ।
ଆଉ ହଉଛି, ହଁ, ଆମେ ଆସିଲା ବେଳକୁ ନା ଆକ୍ଚୁଆଲି ଆମର ଯୋଉ ମାନେ ଅଲଗା ପିଲାମାନେ ଯୋଉଥିରେ ଯାଉଥିଲେ ଗାଡିରେ, ସେଇ ଗାଡିଟା ଗୋଟେ ବୁଢା ଲୋକଟାକୁ କୁଟିଦେଲା ଆଉ ବୁଢାଟାର ଗୋଡଟା କଟିଗଲା। ତ ସେଇଥିରେ ହିଁ ଆମର ଘଣ୍ଟେ ପଳେଇଲା। ପୁଣି ବୁଢା ମାଗିଲା 10,000 ଟଙ୍କା।
ହଁ, ଦେଲେ।
10,000 ଦେଲେ।
କୃଷ୍ଣ ସାର୍ କହିଲେ ବା 10,000 ଟଙ୍କା। ନାଇଁ, ଦେଲେ ନା ନାଇଁ ଜାଣିନି, ସେ ଡିମାଣ୍ଡ କରୁଥିଲା 10,000, ମୁଁ ଜାଣିନି କେତେ।
ମାନେ ଗୋଇଠିଟା କଟିଗଲା 10,000। ଏଠି ସବୁ କିଛି ରେଟ୍।
ଆବେ, କଟିଗଲା ମାନେ ଏମିତି ମାନେ ଖଣ୍ଡିଆ ହେଇଯାଇଛି। ଆଉ ଟିକେ ବେଶୀ ଜୋର ହେଇଛି। ତାକୁ ଫାଷ୍ଟ ଏଡ୍ କଲେ, ସେ ଡ୍ରାଇଭର ଗୁଡାକୁ ଛାଡୁ ନଥିଲେ।
ହଁ, ସେଇ ଟିକେ ଯାହା ବି ହେଇଥିବ। ତା ଗାଡିଟା ତ ପୁରା ଆମ ଗାଡି ତଳେ ପଶିଯାଇଥିଲା, ପୁରା ଗାଡି ତଳେ ପଶିଯାଇଥିଲା ନା। ହଁ, ତ ଏମିତି ସବୁ ହେଲା।
ଯାହା ହଉ, ସେମିତି କେହି ମେଜର କିଛି ହେଇନି, ମାନେ କାହାର ବି କିଛି ହେଇନି, ସେ ବୁଢାଟାର ଖାଲି ଟିକେ ଇଏ ହେଲା।
ତ ଏମିତି ହିଁ ହେଲା। ସେଇ ଟାଇମରେ କରିଥିଲେ ବ୍ଲଗଟା ଭଲ ହେଇଥାନ୍ତା। ସେତେବେଳେ ତ ଏତେ ଟାୟାର୍ଡ ଲାଗୁଥାଏ ନା ସମସ୍ତଙ୍କୁ।
ରୁମରେ ପହଞ୍ଚିବୁ।
ହଁ।
ତୁ ଆସିଲୁ ପଢୁନୁ।
ତ ଚାଲ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ବନେଇ ପାରିବିନି। ରହୁଛି, tata, bye bye, good night.